ଯଦି ଆପଣଙ୍କ ରାସନ କାର୍ଡ଼ଟି ହଜିଯାଇଛି କିମ୍ବା ଆପଣ ନୂଆ ରାସନ କାର୍ଡ଼ ଆବେଦନ କଲା ପରେ କିପରି ତାକୁ ପାଇପାରିବେ, ଚାଲନ୍ତୁ ଭିଡ଼ିଓଟିରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ହଜି ଯାଇଥିବା ରାସନ କାର୍ଡ଼ କିମ୍ବା ନୂଆ ରାସନ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ରେ ଯାଇକି ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ pdsodisha.gov.in। ତେବେ ଚାଲନ୍ତୁ ଏଥିରେ ସର୍ଚ୍ଚ କରିନେବା pdsodisha.gov.in। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ କିଛି ଏପରି ଏକ ଇଣ୍ଟରଫେସ୍ ଆସିବ। ଏପରି ଏକ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି, ଜୁମ୍ କରିକି ଦେଖନ୍ତୁ। ଏଥିରେ ଜୁମ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଲେଖା ହେଇଛି NFSA cards and beneficiaries। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ ଲେଖା ହେଇଛି ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ଦେଖନ୍ତୁ ବ୍ଲକ, ତାପରେ ଦେଖନ୍ତୁ FPS। ଏଥିରେ ଦେଖନ୍ତୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଥିରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ବ୍ଲକ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ଏଥିରେ ଲେଖା ହେଇଛି FPS। ଏଥିରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ ଏଥିରେ ମୁଁ ସିଲେକ୍ଟ କରିନେଉଛି ମୋର ପଞ୍ଚାୟତ ଅଫିସକୁ। ଏହାକୁ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ଏଥିରେ ଲେଖା ହେଇଛି ଗେଟ୍ ରିପୋର୍ଟ। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ଡିଟେଲ୍ ଆସିଯିବ। ଏଥିରେ ଆପଣ ଦେଖିପାରୁଥିବେ ଏଥିରେ ରାସନ କାର୍ଡ଼ର ଡିଟେଲ୍ ଆସିଯାଇଛି। ଦେଖନ୍ତୁ ଏଥିରେ ଦେଖନ୍ତୁ ଲେଖା ହେଇଛି ରାସନ କାର୍ଡ଼ ନମ୍ବର। ଏଥିରେ ଦେଖନ୍ତୁ ଆପଣଙ୍କର ପଞ୍ଚାୟତର ଯେତେ ବି ଆପଣଙ୍କର ରାସନ କାର୍ଡ଼ ହୋଲ୍ଡର ଅଛନ୍ତି ତାଙ୍କର ଏଠି ଡିଟେଲ୍ ଆସିଯାଇଛି। ଏଥିରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ ରାସନ କାର୍ଡ଼ର ନମ୍ବର ଦିଆଯାଇଛି, ତାପରେ ଦେଖନ୍ତୁ ଏଥିରେ ନାଁ ଦିଆଯାଇଛି, ନାଁ ପରେ ଦେଖନ୍ତୁ ଫାଦର ନେମ୍ ଦିଆଯାଇଛି, ତାପରେ ଦେଖନ୍ତୁ ସ୍ପାଉସ୍ ନେମ୍ ଦିଆଯାଇଛି, ତାପରେ ଦେଖନ୍ତୁ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର ଲେଖା ହେଇଛି। ଏଥିରେ ଦେଖନ୍ତୁ ତାପରେ ଟାଇପ୍ ଲେଖା ହେଇଛି, ତାପରେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଅଛି, କମ୍ବିନେସନ୍ କ'ଣ ଅଛି, ଆପଣଙ୍କର କେତେ କିଲୋ ଚାଉଳ କିମ୍ବା କେତେ କିଲୋ ଡାଲି ଅଛି ତାହା ଆପଣ ଏଥିରେ ଭଲ ଭାବରେ ଦେଖିପାରୁଥିବେ। ଆପଣଙ୍କୁ ଭଲ ଭାବରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ପ୍ରଥମେ ରାସନ କାର୍ଡ଼ ନମ୍ବର, ତାପରେ ନେମ୍ ଅଫ୍ HOH, ତାପରେ ଦେଖନ୍ତୁ ଫାଦର ନେମ୍, ତାପରେ ସ୍ପାଉସ୍ ନେମ୍, ତାପରେ ଦେଖନ୍ତୁ ଫ୍ୟାମିଲି ମେମ୍ବର, ତାପରେ ଦେଖନ୍ତୁ ଟାଇପ୍, ତାପରେ ଦେଖନ୍ତୁ କମ୍ବିନେସନ୍। ଏଥିରେ ଆପଣଙ୍କର ନାଁଟି ଆପଣ ଖୋଜି ନିଅନ୍ତୁ। ଯଦି ଆପଣଙ୍କର ହଜିଯାଇଛି ତେବେ ବି ଆପଣଙ୍କ ନାଁ ଏଥିରେ ଥିବ। ଦେଖନ୍ତୁ ଯଦି ଆପଣ ନୂଆ ପାଇଛନ୍ତି ତେବେ ବି ଆପଣଙ୍କର ଏଥିରେ ନାଁ ଥିବ। ଏଥିରେ ସବୁ ରାସନ କାର୍ଡ଼ ହୋଲ୍ଡରଙ୍କର ନାଁ ଥାଏ। ଏଥିରେ ଚାଲନ୍ତୁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ ରାସନ କାର୍ଡ଼ରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଏଇ ନମ୍ବରରେ ଆପଣ ଦେଖିପାରୁଥିବେ ସେ ରାସନ କାର୍ଡ଼ର ଡିଟେଲ୍ ଆସିଯାଇଛି। ଦେଖନ୍ତୁ ଏଥିରେ ଲେଖା ହେଇଛି ପରିବାର ସଦସ୍ୟଙ୍କ ବିବରଣୀ ଦିଆହେଇଛି, ତାପରେ ରାସନ କାର୍ଡ଼ ନମ୍ବର ବି ଆପଣଙ୍କର ଦେଖିପାରୁଥିବେ ଏଥିରେ ଲେଖା ହେଇଛି। ଏଥିରେ ଦେଖନ୍ତୁ ନାଁ ମଧ୍ୟ ଦିଆହେଇଛି। ଏହାକୁ ଭଲ ଭାବରେ ଆପଣ ଦେଖି ସାରିଲା ପରେ ଆପଣ ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ଏଥିରେ କ୍ଲିକ୍ କରିକି ଏଥିରେ ଦେଖନ୍ତୁ PDF ଫର୍ମାଟ୍ରେ ଆପଣ କ୍ଲିକ୍ କଲେ ଭଲ ହେବ। ତେବେ ଚାଲନ୍ତୁ ଏହାକୁ PDFରେ ଡାଉନଲୋଡ଼ କରିନେବା। ଏହାକୁ ଡାଉନଲୋଡ଼ କଲା ପରେ ଆପଣ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରିବେ। ଦେଖନ୍ତୁ ଏହାକୁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରିବେ, ନହେଲେ ଆପଣ ଯିବେ ସିଧା ଜନସେବା କେନ୍ଦ୍ରକୁ, ସେଥିରେ ଯାଇକି ଆପଣ କହିବେ ଏଇ ରାସନ କାର୍ଡ଼ଟିର ଫର୍ମାଟ୍ଟିକୁ ଆପଣ ବାହାର କରିନିଅନ୍ତୁ। ତାପରେ ବାହାର କଲା ପରେ ଯାଇକି ଆପଣ ସିଧା ସରପଞ୍ଚକୁ ଦେଖାଇବେ। ସରପଞ୍ଚକୁ ଯାଇକି ଆପଣ ତାପରେ କହିବେ ସିଗ୍ନେଚର୍ କରିବା ପାଇଁ। ଯଦି ସିଗ୍ନେଚର୍ ନ କରୁଛନ୍ତି ତାହେଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ପଞ୍ଚାୟତରେ ଯିଏ ଚାଉଳ, ଗହମ, ଡାଲି ବିତରଣ ପାଇଁ ଦାୟିତ୍ୱ ନେଇଛନ୍ତି ତାକୁ ମଧ୍ୟ ଆପଣ ଦେଖାଇ ପାରିବେ। ଯଦି ସେ ଆପଣଙ୍କର ଡକୁମେଣ୍ଟକୁ ଦେଖିକି ଆପଣଙ୍କ ଚାଉଳ ଦେଉନାହାନ୍ତି ତେବେ ଆପଣ ସରପଞ୍ଚଙ୍କ ପାଖକୁ ଯାଇକି ଆପଣ ଏଥିରେ ଗୋଟେ ସରପଞ୍ଚଙ୍କର ସିଗ୍ନେଚର୍ ଏବଂ ଷ୍ଟାମ୍ପ ପକାଇକି ନେଇ ଆସନ୍ତୁ। ତାପରେ ଆପଣ ଯାଇକି ଆପଣଙ୍କର ଯେଉଁ ବିତରଣ କେନ୍ଦ୍ରରେ ଯାଇକି ଦେଖେଇକି ଆପଣ ପ୍ରତ୍ୟେକ ମାସ ଆପଣଙ୍କର ଚାଉଳ, ଗହମ ଏବଂ ଡାଲିକୁ ଉଠାଇ ଆଣିପାରିବେ। ଯଦି ଆପଣଙ୍କର ରାସନ କାର୍ଡ଼ଟି ହଜିଯାଇଛି ଏବଂ ରାସନ କାର୍ଡ଼ର ଅରିଜିନାଲ୍ କପି ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣ ବ୍ଲକକୁ ଯାଇକି ଗୋଟେ ଆପ୍ଲିକେସନ୍ ଦେଇକି ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟିକୁ ପାଇପାରିବେ। ନଚେତ୍ ଆପଣ ଏଇ ଫର୍ମାଟ୍ଟିକୁ ଦେଖିକି ମଧ୍ୟ ଆପଣଙ୍କର ଚାଉଳ ସେଥିରେ ଉଠାଇ ପାରିବେ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ।